ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 89 ଅଧ୍ୟାୟ 19 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରତିଜ୍ଞା ସମୂହର ଈଶ୍ୱର। ଏଠାରେ ଏପରି ଲେଖାଯାଏ, ସେ ସମୟରେ ତୁମ୍ଭେ ଆପଣା ସଦ୍ଭକ୍ତମାନଙ୍କୁ ଦର୍ଶନ ଦେଇ କଥା କହିଲ, ପୁଣି କହିଲ, ଆମ୍ଭେ ଏକ ବିକ୍ରମୀ ଉପରେ ସାହାଯ୍ୟ କରିବାର ଭାର ଦେଇଅଛୁ। ଆମ୍ଭେ ଆପଣା ଦାସ ଦାଉଦକୁ ପାଇଅଛୁ, ଆମ୍ଭ ପବିତ୍ର ତୈଳରେ ଆମ୍ଭେ ତାହାକୁ ଅଭିଷିକ୍ତ କରିଅଛୁ। ଆମ୍ଭ ହସ୍ତ ତାହା ସଙ୍ଗରେ ସ୍ଥିରୀକୃତ ହୋଇ ରହିବ, ମଧ୍ୟ ଆମ୍ଭର ବାହୁ ତାହାକୁ ବଳବାନ କରିବ। ଶତ୍ରୁ ତାହା ପ୍ରତି ଉପଦ୍ରବ କରିବ ନାହିଁ, କିଅବା ଦୁଷ୍ଟତାର ସନ୍ତାନ ତାହାକୁ କ୍ଳେଶ ଦେବ ନାହିଁ। ଆମ୍ଭେ ତାହାର ବିପକ୍ଷଗଣକୁ ତାହାର ସମ୍ମୁଖରେ ଚୂର୍ଣ୍ଣ କରିବା ଓ ତାହାର ଘୃଣାକାରୀମାନଙ୍କୁ ଆଘାତ କରିବା। ମାତ୍ର ଆମ୍ଭର ବିଶ୍ୱସ୍ତତା ଓ ଦୟା ତାହାର ସହବର୍ତ୍ତୀ ହେବ, ପୁଣି ଆମ୍ଭ ନାମରେ ତାହାର ଶୃଙ୍ଗ ଉନ୍ନତ ହେବ। ଆମ୍ଭେ ସମୁଦ୍ର ଉପରେ ତାହାର ହସ୍ତ ଓ ନଦୀସମୂହ ଉପରେ ତାହାର ଦକ୍ଷିଣ ହସ୍ତ ସ୍ଥାପନ କରିବା। ସେ ଆମ୍ଭକୁ ଡାକି କହିବ, ତୁମ୍ଭେ ଆମ୍ଭର ପିତା, ଆମ୍ଭର ପରମେଶ୍ୱର ଓ ଆମ୍ଭ ପରିତ୍ରାଣର ଶୈଳ। ଆମ୍ଭେ ମଧ୍ୟ ତାହାକୁ ଆମ୍ଭର ପ୍ରଥମଜାତ, ପୃଥିବୀସ୍ଥ ରାଜଗଣ ମଧ୍ୟରେ ସର୍ବୋଚ୍ଚ କରିବା। ଆମ୍ଭେ ଅନନ୍ତକାଳ ତାହା ପକ୍ଷରେ ଆପଣା ଦୟା ରଖିବା, ପୁଣି ଆମ୍ଭର ନିୟମ ତାହା ପକ୍ଷରେ ସୁସ୍ଥିର ହେବ। ମଧ୍ୟ ଆମ୍ଭେ ତାହାର ବଂଶକୁ ନିତ୍ୟ ସ୍ଥାୟୀ କରିବା ଓ ତାର ସିଂହାସନକୁ ଆକାଶମଣ୍ଡଳର ଆୟୁର ତୁଲ୍ୟ ସ୍ଥିର କରିବା। ଯେବେ ତାହାର ସନ୍ତାନଗଣ ଆମ୍ଭର ବ୍ୟବସ୍ଥା ପରିତ୍ୟାଗ କରନ୍ତି ଓ ଆମ୍ଭ ଶାସନରେ ନ ଚାଲନ୍ତି, ଯେବେ ସେମାନେ ଆମ୍ଭର ବିଧି ଲଙ୍ଘନ କରନ୍ତି ଓ ଆମ୍ଭର ଆଜ୍ଞା ସବୁ ନ ପାଳନ୍ତି, ତେବେ ଆମ୍ଭେ ଯଷ୍ଟି ଦ୍ୱାରା ସେମାନଙ୍କ ଅପରାଧର ଓ ପ୍ରହାର ଦ୍ୱାରା ସେମାନଙ୍କ ଅଧର୍ମର ଶାସ୍ତି ଦେବା। ମାତ୍ର ତାହାଠାରୁ ଆମ୍ଭେ ଆପଣା ଦୟା ଏକାନ୍ତ ନେବା ନାହିଁ, କିଅବା ଆମ୍ଭ ବିଶ୍ୱସ୍ତତାର ତ୍ରୁଟି ହେବାକୁ ଦେବା ନାହିଁ। ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ, କିଅବା ଆପଣା ଓଷ୍ଠାଧରରୁ ନିର୍ଗତ କଥା ଅନ୍ୟଥା କରିବା ନାହିଁ। ଆମ୍ଭେ ଆପଣା ପବିତ୍ରତା ଘେନି ଥରେ ଶପଥ କରିଅଛୁ, ଆମ୍ଭେ ଦାଉଦକୁ ମିଥ୍ୟା କହିବା ନାହିଁ। ତାହାର ବଂଶ ସଦାକାଳ ରହିବ ଓ ତାହାର ସିଂହାସନ ଆମ୍ଭ ସମ୍ମୁଖରେ ସୂର୍ଯ୍ୟ ତୁଲ୍ୟ ରହିବ। ତାହା ସଦାକାଳ ଚନ୍ଦ୍ରତୁଲ୍ୟ ଓ ଆକାଶସ୍ଥ ବିଶ୍ୱସ୍ତ ସାକ୍ଷୀ ତୁଲ୍ୟ ସ୍ଥିରୀକୃତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା। କବି ଈଶ୍ୱରଙ୍କ ପୁରାତନ ପ୍ରତିଜ୍ଞା ଗୁଡ଼ିକ ସ୍ମରଣ କଲେ। ଈଶ୍ୱର ଦାଉଦଙ୍କୁ ଅନେକ ବିଷୟରେ ପ୍ରତିଜ୍ଞା କରିଥିଲେ ଏବଂ ଘୋଷଣା କରି କହିଲେ ଯେ ସେ ସେହି ପ୍ରତିଜ୍ଞାକୁ ସବୁଦିନ ପାଇଁ ସ୍ୱର୍ଗରେ ସଞ୍ଚୟ କରି ରଖିବେ। ତଥାପି ଏହି ପ୍ରତିଜ୍ଞା ପାଇଁ ଏକ ସର୍ତ୍ତ ଥିଲା। ଦାଉଦ ଓ ତାଙ୍କର ରାଜକୀୟ ବଂଶଧରମାନେ ଏହି ସମସ୍ତ ପ୍ରତିଜ୍ଞା ଗୁଡ଼ିକରୁ ଲାଭବାନ ହେବା ପାଇଁ ହେଲେ ସେମାନଙ୍କୁ ଈଶ୍ୱରଙ୍କ ଆଜ୍ଞା ଗୁଡ଼ିକ ପାଳନ କରିବାକୁ ହେବ। ଈଶ୍ୱର କ'ଣ ଚେତାବନୀ ଦେଇଛନ୍ତି ଯେ ସେମାନେ ଯଦି ତାଙ୍କର ନିୟମ ଭଙ୍ଗ କରନ୍ତି, ତେବେ ସେ କଠୋର ବିଚାର କରିବେ। ଯାହା ବି ହେଉ, ଈଶ୍ୱର ତାଙ୍କର ନିୟମ ଓ ପ୍ରତିଜ୍ଞା ଗୁଡ଼ିକୁ ଭଙ୍ଗ କିମ୍ବା ଫେରସ୍ତ ନିଅନ୍ତି ନାହିଁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର କିଏ ଅଟନ୍ତି ତାହା ମାନେ ଜାଣିବା। 28 ପଦ ଓ 33 ପଦରୁ 35 ପଦ। ଈଶ୍ୱର ତାଙ୍କ ପ୍ରତିଜ୍ଞା ଗ୍ରହଣକାରୀଙ୍କ ପାଇଁ ସତ୍ୟବାଦୀ ଏବଂ ସେ ବିଶ୍ୱସ୍ତ ଅଟନ୍ତି। ଈଶ୍ୱରଙ୍କ ବିଶ୍ୱସ୍ତତା ପାଇଁ ବିଶ୍ୱାସ ହେଉଛି ସଠିକ୍ ପ୍ରତିକ୍ରିୟା ଏବଂ ଈଶ୍ୱରଙ୍କ ପ୍ରେମ ପାଇଁ ପ୍ରେମ ହେଉଛି ସଠିକ୍ ପ୍ରତିକ୍ରିୟା। ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରଥମେ ପ୍ରେମ କରି ବିଶ୍ୱାସ କଲେ, ତୁମେ କ'ଣ ତାଙ୍କ ପ୍ରତି ଆନ୍ତରିକତା ଏବଂ ବିଶ୍ୱସ୍ତତା ସହିତ ପ୍ରତ୍ୟୁତ୍ତର କରୁଅଛ କି? ଆସନ୍ତୁ ଏହି ସମସ୍ତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଆମମାନେ ଶିଖୁ। ଯେପରି ପ୍ରଥମେ ମଣିଷକୁ ଦିଆଯାଇଥିବା ନିଷେଧାଦେଶ ଏଦନରେ ଓ ଆଶୀର୍ବାଦ ଭୋଗ କରିଥିବା ସର୍ତ୍ତ ଥିଲା, ସେହିପରି ଈଶ୍ୱରଙ୍କ ଲୋକମାନେ ତାଙ୍କ ପ୍ରତିଜ୍ଞା ଗୁଡ଼ିକର ଆଶୀର୍ବାଦ ପାଇବାକୁ ହେଲେ ତାଙ୍କ ଆଜ୍ଞା ପାଳନ କରିବା ଆବଶ୍ୟକ। ଈଶ୍ୱର ତୁମକୁ କେଉଁ ପ୍ରତିଜ୍ଞା ଗୁଡ଼ିକ କରିଅଛନ୍ତି? ପ୍ରତିଜ୍ଞା କରାଯାଇଥିବା ଆଶୀର୍ବାଦକୁ ଉପଭୋଗ କରିବାକୁ ହେଲେ ଆପଣ କେଉଁ ପ୍ରକାର ଜୀବନଯାପନ କରୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧ୍ୟାନରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ଧାର୍ମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମ୍ଭେ ଆପଣା ସନ୍ତାନର ଅଧିକାର ଆମମାନଙ୍କୁ ଦେଇଅଛ ଓ ଆମମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ସମୂହ କରିଅଛ। ଏଣୁ ଆପଣଙ୍କଠାରେ ବିଶ୍ୱସ୍ତ ରହି ଆପଣଙ୍କ ପ୍ରତିଜ୍ଞା ପ୍ରତି ଅପ୍ରଭୁ ଅପେକ୍ଷାକୃତ ଜୀବନ କାଟିବାରେ ଆମମାନଙ୍କୁ ବିଶେଷ ଦୟା ଓ ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।